ପଥରରେ ଛେଚି ଯୁବକଙ୍କୁ ହତ୍ୟା ଘଟଣାରେ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ପହଞ୍ଚିଲେ ଗ୍ରାମବାସୀ। ଆହୁରି ଦୋଷୀ ଏହି ଘଟଣାରେ ସମ୍ପୃକ୍ତ ଥିବା କଲେ ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଗ୍ରାମବାସୀ। ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ପାଇଁ କଲେ ଅନୁରୋଧ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ସୋଗର ଗାଁରେ ଘଟିଥିବା ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟଣା ନେଇ ପୁଣି ତେଜିଛି ବିବାଦ। ଯୁବକ ନରୋତ୍ତମ ମହାରଣାଙ୍କୁ ପଥରରେ ଛେଚି ହତ୍ୟା ଘଟଣାରେ ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଏହି ହତ୍ୟାକାଣ୍ଡରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଆଜି ଶତାଧିକ ଗ୍ରାମବାସୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଘଟଣାର ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଗତ 19 ତାରିଖ ରାତିରେ ସୋଗର ଗାଁରେ ଘଟିଥିଲା ଏହି ନୃଶଂସ ହତ୍ୟାକାଣ୍ଡ। ଅଭିଯୋଗ ଅନୁସାରେ ନରୋତ୍ତମ ମହାରଣାଙ୍କୁ ଫୋନ୍ କରି ଘରକୁ ଡାକିଥିଲେ ସବିତା ବାରିକ। ପରେ ସବିତା, ତାଙ୍କ ସ୍ୱାମୀ ଓ ଅନ୍ୟ ପରିବାରର ସଦସ୍ୟମାନେ ମିଶି ନରୋତ୍ତମଙ୍କୁ ପଥରରେ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରିଥିଲେ। ହତ୍ୟା ପରେ ଶବକୁ ଘରଠାରୁ ପ୍ରାୟ 500 ମିଟର ଦୂରରେ ଥିବା ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ସମଗ୍ର କାମାକ୍ଷାନଗର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତୁମୁସିଙ୍ଗା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସର ଛାନଭିନ୍ ପରେ ସୋଗର ଗାଁର ଅନିରୁଦ୍ଧ ବାରିକ, ଅଭିରାମ ବାରିକ, ଅକ୍ଷୟ କୁମାର ବାରିକ ଏବଂ ସବିତା ବାରିକଙ୍କୁ ଗିରଫ କରାଯାଇଥିଲା। ଘଟଣା ପରେ ଜଣେ ଅଭିଯୁକ୍ତ ପୁରୀକୁ ପଳାଇଯାଇଥିବା ବେଳେ ପୋଲିସର ଏକ ବିଶେଷ ଟିମ୍ ତାକୁ ଧରିବାରେ ସଫଳ ହୋଇଥିଲା। ପରେ ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏଇଥିରେ ଥମିନି ବିବାଦ। ଆଜି ସୋଗର ଗ୍ରାମର ଶତାଧିକ ଗ୍ରାମବାସୀ ଓ ନରୋତ୍ତମଙ୍କ ପରିବାର ଲୋକେ ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ଏହି ହତ୍ୟାକାଣ୍ଡରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ରହିଛି। କେବଳ 4 ଜଣଙ୍କୁ ଗିରଫ କରି ପୋଲିସ ତଦନ୍ତକୁ ସୀମିତ ରଖୁଥିବା ନେଇ ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ଯଦି କେବଳ 4 ଜଣ ମିଶି ହତ୍ୟା କରିଥିଲେ, ତେବେ ଶବକୁ 500 ମିଟର ଦୂରକୁ କିପରି ନିଆଯାଇଥିଲା? କିଏ କିଏ ଶବ ସ୍ଥାନାନ୍ତର କରିଥିଲେ? ଘଟଣାରେ ଆଉ କିଏ ସାମିଲ ଥିଲେ କି? ଏହି ସମସ୍ତ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନଥିବାରୁ ସେମାନେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ନିରପେକ୍ଷ ତଦନ୍ତର ଆଶ୍ୱାସନା ଦେଇଛନ୍ତି। ତଦନ୍ତ ସମୟରେ ଯଦି ଆଉ କେହି ଘଟଣାରେ ସମ୍ପୃକ୍ତ ଥିବା ପ୍ରମାଣ ମିଳେ, ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବର୍ତ୍ତମାନ ସମଗ୍ର ଅଞ୍ଚଳର ନଜର ରହିଛି ଢେଙ୍କାନାଳ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। ପୋଲିସ ଏହି ହତ୍ୟାକାଣ୍ଡର ଅଧିକ ଗଭୀର ତଦନ୍ତ କରି ଆହୁରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରୁଛି କି ନାହିଁ ଏବଂ କେବେ ନରୋତ୍ତମ ମହାରଣାଙ୍କ ପରିବାରକୁ ମିଳୁଛି ପୂର୍ଣ୍ଣ ନ୍ୟାୟ, ତାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। Bureau report, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ତୁମୁସାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 177, 20/5ରେ ରେଜିଷ୍ଟର ହେଇଥିଲା। ସେଇ କେସ୍ରେ ଯୋଉ ଡିସିଜ୍ଡ ଥିଲେ, ତାଙ୍କର ଗାଁ ଲୋକ ଆଜି ଆସିଥିଲେ ଆଉ ସେ କହୁଥିଲେ କି ତାଙ୍କର ପୋଲିସ କାମ ଉପରେ ତାଙ୍କର ବହୁତ ଭରସା ଅଛି। ଆଉ ଆଜି ଯାଏ ଆମେ ଚାରି ଜଣଙ୍କୁ ଏଥିରେ ଆରେଷ୍ଟ ଫରୱାର୍ଡ କରିଛୁ। ସେ ତାଙ୍କର କିଛି କିଛି ମନ୍ତବ୍ୟ କହିଥିଲେ କି ଅନ୍ୟ ଲୋକଙ୍କୁ ବି ସେ ସନ୍ଦେହ କରୁଛନ୍ତି। ତାଙ୍କର ସନ୍ଦେହକୁ ମୁଁ ଶୁଣିଲି, ତାଙ୍କର ମୁଁ ବିଶ୍ୱାସ ଦିଲାଇଛି ଯେ ପୋଲିସ ଭଲସେ ସବୁ ଆଙ୍ଗଲକୁ ତଦନ୍ତ କରିବ। ଆମ ପାଖରେ 90 ଡେଜ୍ ଅଛି। 90 ଡେଜ୍ ଭିତରେ ସବୁ ତଦନ୍ତ ସାରିକରି ଆମ କୋର୍ଟରେ ସବୁ ଏଭିଡେନ୍ସେସକୁ ସଂଗ୍ରହ କରିକି ପଠାଇବା ଆଉ ତାପରେ କୋର୍ଟ ବିଚାର କରିକି ଦୋଷୀଙ୍କୁ ଦଣ୍ଡ ଦେବ। ତାଙ୍କର ବହୁତ ପ୍ରକାରର କଥା ଥିଲା, କିନ୍ତୁ ସେ ମୋ ଠାରୁ ଗୋଟେ ଆଶ୍ୱାସନ ଚାହୁଁଥିଲେ କି ତଦନ୍ତ ଭଲସେ କରାଯିବ। ସେଇ ଆଶ୍ୱାସନ ତାଙ୍କୁ ଆଜି ମୁଁ ଦେଇଛି କି ସବୁ ପ୍ରକାରର ତଦନ୍ତ ବହୁତ ଭଲସେ କରାଯିବ ଆଉ ଦୋଷୀ ନିହାତି ଏଥିରେ ଦଣ୍ଡ ପାଇବ। ଏବେ ଯାଏ ଯୋଉ ଆମର ଇନଭେଷ୍ଟିଗେସନ ଅଛି, ଚାରି ଜଣ ଏଥିରେ ଆକ୍ୟୁଜ ରହିଛନ୍ତି: ଅନିରୁଦ୍ଧ ବାରିକ, ଅଭିରାମ ବାରିକ, ଅକ୍ଷୟ ବାରିକ ଓ ସବିତା ବାରିକ। ଏମାନଙ୍କର 103 BNS and 120 238 35 BNSରେ ତାଙ୍କ ଆମେ ଚାର୍ଜ କୋର୍ଟ ଫରୱାର୍ଡ କରିଛୁ ଆଉ ପ୍ରାୟ ଏମାନଙ୍କ ଉପରେ, ଏଇ ସେକ୍ସନ୍ସ ଉପରେ ଆମେ ଚାର୍ଜସିଟ୍ ବି କରିବୁ। ଏବେ ଯାଏଁ ସେ ଚାରି ଜଣଙ୍କର ଇନଭଲଭମେଣ୍ଟ ଏଥିରେ ଜଣାପଡ଼ିଛି। ଯଦି କୌଣସି ଲୋକଙ୍କର ଇନଭଲଭମେଣ୍ଟ ଆସିବ, ସେମାନଙ୍କୁ ବି ଆମେ ଏଥିରେ ଚାର୍ଜସିଟ୍ କରିପାରିବା। ଏଥିରେ ଚାରି ଜଣଙ୍କର ସମ୍ପୃକ୍ତି ରହିଛି। ଯୋଉ ଡିସପ୍ଲେସମେଣ୍ଟ ଅଫ ଏଭିଡେନ୍ସ ସେକ୍ସନ ଯୋଉ ଲାଗିଛି 238 ଅଫ ବିଏନଏସ୍, ସେଇ ଚାରି ଜଣଙ୍କ ଉପରେ ଆମେ ଏଥିରେ କୋର୍ଟ ଫରୱାର୍ଡ କରିଛୁ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ଭୁଟିଆ। ମୋର ଘର ଆସିଥିଲି ସାର୍ଙ୍କ ଗୋଟେ ମର୍ଡ଼ର କେସ୍, ଆମର ନରି ବୋଲି ଗୋଟେ ପିଲାକୁ ମାରି ଦିଆଯାଇଥିଲା ବିଗତ କିଛି ଦିନ ପୂର୍ବରୁ। ସେଇ ବାବଦରେ ଟିକେ ଆମେ ଏସ୍ପି ସାର୍ଙ୍କୁ ଦେଖା କଲୁ। ଆମେ ଦେଖିଲୁ ବହୁତ ଏସ୍ପି ସାର୍ ବହୁତ ଭଲ। ସେ ଯେତିକି ଆମେ କଥା ହେଲୁ, ପ୍ରକୃତରେ ମର୍ଡ଼ର ପ୍ରକୃତ ଆସାମୀ ହିଁ ଧରା ପଡ଼ିବେ, ଏଇ ବିଶ୍ୱାସ, ଆତ୍ମବିଶ୍ୱାସ ଆମମାନଙ୍କର ଅଛି। ଆମେ ସୋଗର ଗାଁର ପ୍ରାୟ 100ରୁ ଅଧିକ ଲୋକ ଆସିଥିଲୁ।
ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ପୋଲିସ ଧରିସାରିଛନ୍ତି।
ଆଉ ଯେଉଁମାନେ ବି ଅଛନ୍ତି, ସାର୍ଙ୍କର ପ୍ରତିଶ୍ରୁତି ଅନୁସାରେ ଆମେ ଆଶା କରୁଛୁ ସାର୍ ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସଫଳତା ଦେବେ ଏବଂ ପୋଲିସ ବାହିନୀ ଆମର ସମ୍ପୂର୍ଣ୍ଣ ସକ୍ରିୟ ଅଛି ଏବଂ ସମସ୍ତେ ଧରା ପଡ଼ିବେ।
ଆଉ କେତେ ଜଣ ଅଛନ୍ତି ବୋଲି ଅନୁମାନ କରୁଛନ୍ତି?
ଅନୁମାନ ଆଉ ଯେଉଁ 2-3 ଜଣ ଥିବେ, ସେମାନେ ଅଲରେଡ଼ି ଧରା ପଡ଼ିବେ।
କିଏ ଅଛନ୍ତି ବୋଲି ଆପଣ?
ସେମିତି ଆମେ ଯଦି ସେ ଆଇନକୁ ଆମେ ଯଦି ଜାଣିଥାନ୍ତୁ କିଛି, ତାହେଲେ ଆମେ ଡାଇରେକ୍ଟ ତାଙ୍କ ନାଁରେ ଏଫଆଇଆର କରିଦେଇଥାନ୍ତୁ। ସେମିତି କିଛି କେହି ଜଣା ପଡ଼ୁନାହାନ୍ତି। ଯଦି ଜଣାପଡ଼େ, ଯଦି ଥିବେ, ତ ତାକୁ ପୋଲିସ ବାହିନୀଙ୍କ ଉପରେ ଆମର ବିଶ୍ୱାସ, ପୋଲିସ ଭାଇମାନଙ୍କ ଉପରେ, ସେମାନେ ତାଙ୍କୁ ଧରିକି ଢୁକେଇବେ।
ନରୋତ୍ତମ
ଏମିତି ଶୁଣନ୍ତୁ, କୌଣସି କେସ୍କୁ କିଏ ଛପେଇବାକୁ ଯାଇକି ଗୋଟେ କ'ଣ କରିଦେଇଥିବ, ସେମିତି କିଛି ନାହିଁ। ଆମେ ତ ଜାଣିନୁ, ଗାଁ ଲୋକ ହିସାବରେ ଆମେ ଯେତିକି ଜାଣିଛୁ, ସେମିତି ସେ ପିଲା ନୁହେଁ, ବହୁତ ଭଲ ପିଲା ବୋଲି ଗାଁ ଲୋକ ଏତେ ଲୋକ ଆସିଛନ୍ତି ନା। ଆପଣ ଭାବୁଛନ୍ତି ଗୋଟେ ଗାଁରେ ଯଦି ସପୋର୍ଟ କିଛି ନଥାନ୍ତି, 100-150 ଲୋକ ଜଣଙ୍କ ପାଇଁ ଆସିବେ କି? ଆସିବେନି। ତେଣୁ ଆମେ ଭାବୁଛୁ ଲୋକଙ୍କ ସମର୍ଥନ ଯେଉଁ ଅଛି, ସେ ପିଲାଟି ଭଲ ପିଲା। ମୋର ବି ବିଶ୍ୱାସ, ସମସ୍ତଙ୍କର ବି ବିଶ୍ୱାସ।
ଆଜି ଏସ୍ପି ଅଫିସ ଆସିଥିଲୁ। ଏସ୍ପିଙ୍କ ଅଫିସରେ ଆମେ ଯାହା ଜାଣିଲୁ ଯେ ପୋଲିସ ପୁଣି ତଦନ୍ତ କରୁଛନ୍ତି। ଆମର ଯେଉଁ ଦାବିମାନ ଥିଲା, ଆମେ ଏସ୍ପିଙ୍କୁ ଜଣେଇଥିଲୁ। ସେ କହିଛନ୍ତି ଯେ ଯେଉଁମାନେ ଆମର ସନ୍ଦେହ ହେଉଛି ଯେ କିଛି ଲୋକ ଆଉ ଅନ୍ୟମାନେ ଅଛନ୍ତି ବୋଲି ତାଙ୍କ ପରିବାରର, ତ ସିଏ ପୁଣି ତଦନ୍ତ ଆଜିଠୁ ଜାରି କରିବେ ଆଉ ଭଲରେ ଇଏ କରିନା ଆମକୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କଣ ଭାବୁଛନ୍ତି, ଅନିରୁଦ୍ଧ ବାରିକଙ୍କର ପରିବାରରେ ଆହୁରି କେହି ସମ୍ପୃକ୍ତ?
ଆମ ଗାଁ ଲୋକର ସମସ୍ତେ କହୁଛନ୍ତି ଯେ ସମସ୍ତଙ୍କର ଭୟ ରହୁଛି ଯେ ତାଙ୍କ ଘରୁ ଆଉ କିଛି ଲୋକ ଅଛନ୍ତି।
କେତେ ଜଣ ଖଣ୍ଡେ ଥିବେ ବୋଲି?
ଆହୁରି 3-4 ଜଣ ଅଛନ୍ତି ବୋଲି ସମ୍ଭବ କହୁଛନ୍ତି। ତାପରେ ପୋଲିସ ଯାହା ତଦନ୍ତ ଜାରି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କଲା ପରେ ଯାହା ଜଣା ପଡ଼ିବ ଆଉ।
ପ୍ରକୃତରେ କଣ କାରଣ ପାଇଁ ଏଭଳି?
ତାଙ୍କୁ ନରୋତ୍ତମ ମହାରଣାଙ୍କୁ ଫସେଇକିନା, ଫୋନ କରି ଡାକିକିନା ଏମିତି କାଣ୍ଡ କରିଛନ୍ତି।
କାହିଁକି, ପୂର୍ବ ଶତ୍ରୁତା କିଛି ଥିଲା କି ନା କଣ କାରଣ ଥିଲା କଣ?
ତାଙ୍କର କଣ ଥିଲା ନଥିଲା ସିଏ ଆଜ୍ଞା ଜାଣିଥିବେ ନା। ଯିଏ ତ ଆମକୁ ଜଣେଇବା କଥା, ସେ ଚାଲିଗଲେ। ଆମେ ତ ତା ବିଷୟରେ କିଛି କହିପାରିବୁ, କିନ୍ତୁ ଆମେ ଯେତିକି ଜାଣିଛୁ, ପୋଲିସ ଆମକୁ ଜଣେଇଛନ୍ତି ଯେ ସିଏ କୌଣସି ଫୋନ କଲ୍ ଆସି ଫୋନରେ ତାଙ୍କୁ ଡାକି ନେଇ ଘର ଭିତରେ ପୂରେଇ ତାପରେ ଏଠୁ ମର୍ଡର କରିଛନ୍ତି। କିନ୍ତୁ ଆଜି ଯାଏ ଆମେ ଜାଣିପାରୁନୁ କୋଉଠି ମାରିଛନ୍ତି, କ'ଣ କରିଛନ୍ତି। ସେଇଟା ପୋଲିସ ଜାଣିଛନ୍ତି ଆଉ ସେ ଯିଏ ଅଛନ୍ତି, ଯିଏ ଅପରାଧୀ, ସିଏ ଜାଣିଛନ୍ତି। କିନ୍ତୁ ଏଇଟା ଟିକେ ଆମକୁ ଜଣେଇଲେ, ଆପଣମାନେ ଯଦି ଜଣେଇବେ ଯେ ନାଇଁ, ସିଏ ପୋଲିସଙ୍କ ସହିତ କ'ଣ କରିଛନ୍ତି, କ'ଣ ନେଉଛନ୍ତି ଆଇନ, ସେଇଟା ଆମ ସମ୍ଭବ ଗାଁ ଗଣ୍ଡା ସମସ୍ତଙ୍କୁ ଜଣାନ୍ତୁ, ଏତିକି ଆମେ ଚାହୁଁଛୁ।
ପାଇଁ ହତ୍ୟା କୁହାଯାଉଛି, ଏଇଟା କେତେ ଦୂର ଇଏ ବୋଲି ଆପଣ ଭାବୁଛନ୍ତି?
ସେଇଟା ପୋଲିସ ତ ତଦନ୍ତ ପରେ କହିବେ ନା। ଆମେ ଆଜ୍ଞା କହିପାରିବୁ କି ପରକ୍ରିୟା ପ୍ରତି? କିନ୍ତୁ ଆମେ ଜାଣିଛୁ ଯେ ନାଇଁ, ସେମାନେ ଫୋନ କରି ତାକୁ ଡାକିଛନ୍ତି। ତାର ଯଦି ସେମିତି ଥିବ ତ ସିଏ ଯାଇଥିବେ।
ମୋ ନାଁ ହେଲା ମଳୟ କୁମାର ସାହୁ।
କଣ ଘଟଣା ଆଜି ଯୋଉ ଆସିଛନ୍ତି 4 ଜଣ ଆସାମୀ ଅଭିଯୁକ୍ତଙ୍କୁ ଗିରଫ କଲା ପରେ?
ଅଭିଯୋଗ ଏହା ରହୁଛି ଯେ ସେ ଯେଉଁ 4 ଜଣ ଆସାମୀକୁ ଧରିଛନ୍ତି ପୋଲିସ, ଆମକୁ ଲାଗୁଛି ଏଥିରେ ଅଧିକ ଲୋକ ଇନଭଲ୍ଭ ଅଛନ୍ତି, ସେ ତାଙ୍କ ପରିବାର ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ। ଆଉ ଗୋଟିଏ ଜିନିଷ, ସେ କିପରି ମାରିଲେ ଆମେ ଜାଣିପାରିଲୁନୁ। ମାରିକିନା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ପକେଇଲେ କିପରି, ତାର କିଛି ସଠିକ୍ ତଦନ୍ତ ଆମକୁ ଲାଗିଲାନି। କାହିଁକିନା ଗୋଟେ ଯେଉଁ ଜାଗାରେ ପକେଇଛନ୍ତି, ସେଟା ତାଙ୍କ ଘରଠାରୁ ପାଖାପାଖି 500-700 ମିଟର ହେବ। ସେଠି କିପରି ଆଣିଲେ, ଖରା ଦିନ ଯେହେତୁ, ସେଠି କିପରି ଆଣିଲେ ଆମେ ଜାଣିପାରିଲୁନି ସେଠି।
କଣ ମାରିବାର କାରଣ କଣ ଭାବୁଛନ୍ତି?
ତ ସେମିତି କି ସଠିକ୍ କାରଣ ଜାଣିନୁ, କିନ୍ତୁ ଜଣକୁ ମାରିବାଟା କେତେ ଦୂର ଠିକ୍, ଏଇଟା ଆମେ ଚାହୁଁଛୁ ମିଡ଼ିଆ ଭାଇଙ୍କ ଦ୍ୱାରା ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ନିହାତି ଦଣ୍ଡ ମିଳିବ ଆଉ ଟିକେ କଠୋର ଦଣ୍ଡ ମିଳିବ ବୋଲି ମୁଁ ଭାବୁଛି।